ଚଢ଼େଇର ବସା ଆଉ ଅନ୍ୟାନ୍ୟ ଗଳ୍ପ ବୋଲି ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ ବାହାରିଥିଲା। ଏ ବର୍ଷ ମୁଁ ବାହାର କରିଛି ମୋର ଗୋଟିଏ ଉପନ୍ୟାସ। ଉପନ୍ୟାସର ନାଁ ହେଉଛି ପରପୁରୁଷ। ଆଉ ଗୋଟେ କବିତା ସଂକଳନ, ତା ନାଁ ହେଉଛି ଫେରିଥିବା ନଈ। ପରପୁରୁଷର କାହାଣୀ ଆପଣମାନେ ଆମ ସମାଜରେ, ଆମ ସମୟର ସମାଜରେ ଆପଣମାନେ ନିଶ୍ଚିତ ପାଇବେ। ମୋର ଆଶା, ଏ କାହାଣୀ ପଢ଼ିଲା ପରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଭାରତୀୟ ନାରୀ ତା ନିଜର ଆସ୍ଥା ସଂଶୟ ବିଷୟରେ ନିଜକୁ ପ୍ରଶ୍ନ କରିବ, ନିଜର ସ୍ୱାଧୀନତା ବିଷୟରେ ନିଜକୁ ପ୍ରଶ୍ନ କରିବ ଆଉ ସମାଜକୁ ପ୍ରଶ୍ନ କରିବ। ଆଉ ଏଇ ଭାବକୁ ନେଇ ଆମ ସମାଜ ବଦଳୁ, ଆମ ସମାଜ ନୂଆ ଏକ ରୂପରେଖ ଆଙ୍କୁ ତା ନିଜର, ମୁଁ ଆଶା କରୁଛି।
କ'ଣ ମୁଖ୍ୟ ବିଶେଷତ୍ୱ କ'ଣ ରହିଛି ସେ ଯେଉଁ ବହିଟା ଉନ୍ମୋଚନ?
ମାନେ କେବେ ବହି ଲେଖିବା ଆରମ୍ଭ କରିଥିଲେ, କ'ଣ ସାର ମୁଖ୍ୟ?
ବହି ମୁଁ ଲେଖିବା ଆରମ୍ଭ କଲିଣି 2016-17 ମସିହାରୁ। ପ୍ରଥମେ ଆମେ ୟୋରକୋଟ୍ ଆପ୍ରେ ଲେଖୁଥିଲୁ। ତାପରେ ପରେ ପରେ ଆମେ ଲେଖିଲୁ, ଆପ୍ରୁ ଆମେ ଆରମ୍ଭ କଲୁ ହାତ ଲେଖା। ହାତ ଲେଖାରେ ଆମେ ସାଙ୍ଗ ସହିତ ସବୁ ଯୋଡ଼ି ହେଲୁ। ତାପରେ ମୋର ସମ୍ବାଦ, କାଦମ୍ବିନୀ ଆଉ ସମାଜରେ ବିଭିନ୍ନ ଗପ ବାହାରେ। ତାପରେ ମୁଁ ଗୋଟେ କ୍ଷୁଦ୍ର ଗଳ୍ପ ସଂକଳନ କଲି। ଏସବୁ ମୁଁ ମାଲେସିଆରୁ କରୁଥିଲି। ଆଜି ମୋତେ ସୁଯୋଗ ମିଳିଛି, ମୁଁ ଆସିକି ଏଠି ନିଜେ ଉନ୍ମୋଚନ କରୁଛି, ବହି ଉନ୍ମୋଚନ କରୁଛି। ୟାଠୁ ମୋର ଭାଗ୍ୟର କଥା କିଛି ନ ହେଇନପାରେ।
କେମିତି ଫ୍ୟାମିଲି ସହିତ ସମୟ ଦେଇଥିଲେ ବହି ଡାଉନ୍ କର।
ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ଭାବିନିଏ କି ଏଇ ଜିନିଷ କରିବ, ସେ ପଛକୁ ଫେରି ଚାହେଁନି।
ଡାଉନ୍ କରୁନ।
ସେ ଭାବେ ମୋତେ କେମିତି ହେଲେ ଏହା କରିବାର ଅଛି। ତେଣୁ ସମୟ ତୁମକୁ କାଢ଼ିବାକୁ ପଡ଼ିବ। ଡିସିପ୍ଲିନ୍ ରହିଲେ ଜୀବନରେ ମୁଁ ଭାବେ ଆମେ ଅନେକ ଜିନିଷ କରିପାରିବା।
ପାଠକ ପାଠିକାମାନଙ୍କୁ କେତେ ଆଦୃତ ଲାଭ କରିପାରିବ?
ମୁଁ ଭାବୁଛି ପାଠକ ପାଠିକାମାନେ ଏହାକୁ ନିଜ ଜୀବନ ସହିତ ଯୋଡ଼ି ପାରିବେ, କାହିଁକି ନା ଏହା ଆମ ସମୟର କାହାଣୀ, ଆମ ସମାଜରେ ଯାହା ଘଟୁଛି ସେଇ ସମୟର କାହାଣୀ। ଆମେ ଯାହା ଦେଖୁଛୁ ପରିପାର୍ଶ୍ୱରେ, ଯାହା ଜୀବନରେ ନିଭଉଛୁ କିନ୍ତୁ କହିପାରୁନାହୁଁ, କହିବା ପାଇଁ ଆମର ସମାଜ କହିନାହିଁ, ସେଇ କାହାଣୀ ପଢ଼ିଲେ ନିଶ୍ଚିତ ଗୋଟେ ନାରୀଟେ ନିଜକୁ ଥୋଇପାରିବ ପରପୁରୁଷ।
ଆଜ୍ଞା, ଯଦି ଦେଖିବା ଆମେ ଆଜିକାଲିର ଯୁବପିଢ଼ି ବହି ଆଉ କବି ଆଉ କବିତା ଠାରୁ ବହୁତ ଦୂରକୁ ପଳେଇଲେଣି। ତାଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
କବିତାଠୁ ଦୂରକୁ ପଳେଇଲେଣି ବୋଲି ମୁଁ ତ କେବେ କହିବିନି। ଲେଖକ ଜଣେ କେବେ କହିବନି କବିତାଠୁ ଦୂରରେ ଚାଲିଗଲେଣି ବୋଲି। ବରଂ ମୁଁ ଏ କହିବି, ଆମକୁ ଏମିତି କିଛି ସୃଷ୍ଟି କରିବାକୁ ପଡ଼ିବ, ଲେଖକମାନଙ୍କୁ ଏମିତି କିଛି ସୃଷ୍ଟି କରିବାକୁ ପଡ଼ିବ ଯେଉଁଥିପାଇଁ ଆମେ ପାଠକକୁ ବାନ୍ଧି ରଖିପାରିବା ପୁଣି ପାଠ
ରେ ଚାକିରି କଲି। ଅଲ୍ ଇଣ୍ଡିଆ ବେସିସ୍ରେ ଜଏନ୍ କରିଥିଲି। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହେଇକରି ରିଟାୟାର କଲା ପରେ ମ୍ୟାନେଜିଂ ଡାଇରେକ୍ଟର ଥିଲି ଛତିଶଗଡ଼ ଷ୍ଟେଟ୍ ପାୱାର ଜେନେରେସନ୍ କମ୍ପାନୀରେ। ତାପରେ 6 ବର୍ଷ କାଳ ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଡାଇରେକ୍ଟର ହିସାବରେ ଥିଲି। 2 ବର୍ଷ ହେଲା ମୁଁ ଓଡ଼ିଶାକୁ ଫେରିଛି।
ସାର୍, ଆଜି ବହି ଦୁଇଟି ଉନ୍ମୋଚନ ହେଇଛି। କ'ଣ ରହିଛି ବହିର ମୁଖ୍ୟତଃ, କେମିତି ଲାଗିଲା ବହି?
ବହି ବିଷୟରେ କିଛି କହିବା ପୂର୍ବରୁ ମୁଁ ତାଙ୍କ ଲେଖିକା ଯିଏ, ତାଙ୍କ ବିଷୟରେ ପ୍ରଥମେ ଜାଣିଲି। ଆଜି ସେ ମୋତେ ଅନୁରୋଧ କରିଥିବାରୁ ମୁଁ ଏଠିକି ଆସିଛି। ତାଙ୍କ ସହିତ ମୋର ପରିଚୟ ହୁଏ ମାଲେସିଆରେ, କାହିଁକିନା ମାଲେସିଆରେ ମୋ ଝିଅ ଅଦିତି, ଯିଏ ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ କାମ କରୁଥିଲେ, ତାଙ୍କର ଘନିଷ୍ଠ ବାନ୍ଧବୀ। ତାଙ୍କ ସହିତ ସେଠି ପରିଚୟ ହୁଏ। ତେଣୁ ମାନସିକ ଦୃଷ୍ଟିକୋଣରୁ ମୁଁ ତାଙ୍କୁ ଜାଣିଛି। ଯଦିଓ ସେ ବିଜ୍ଞାନର ଛାତ୍ରୀ ଥିଲେ, ଏନଭାୟରନମେଣ୍ଟ ସାଇଣ୍ଟିଷ୍ଟ ହିସାବରେ ସେ ଡକ୍ଟରେଟ୍ ପାଇଛନ୍ତି, କିନ୍ତୁ ଯେଉଁ ସାହିତ୍ୟର ଯେଉଁ ମଞ୍ଜି ତାଙ୍କ ଘରୁ ହିଁ ଥିଲା। ପିଲାଦିନରୁ ସେ ଗୋଟେ ପରିବାରରେ ଯେଉଁ ଥିଲେ, ତାଙ୍କର ବାପା ଗୋଟେ ଡ୍ରାମା ଲେଖକ ଏଇସବୁ ଥିଲେ, ତ ସେ ମଞ୍ଜି ତା ଦେହରେ ଥିଲା। ପରେ ଯେତେବେଳେ ମାଲେସିଆ ଗଲେ, ତାଙ୍କୁ ସେଠି ଗୋଟେ ଓଡ଼ିଆ ସମାଜ ମିଳିଲା। ତେଣୁ ଗୋଟେ ଛୋଟ ସ୍ତରରେ ସେମାନେ ଲେଖିବାକୁ ଆରମ୍ଭ କଲେ। ଜଣେ ଆଉ ଜଣକୁ ପ୍ରୋତ୍ସାହିତ କଲା। ସେଇଠୁ ତାଙ୍କର ସାହିତ୍ୟର ଯେଉଁ ଥିଲା ଭିତରେ ଯେଉଁ ଜଳ ପ୍ରବାହ ଥିଲା, ସେଇଟା ବାହାରକୁ ବାହାରିଲା। ପ୍ରଥମେ ସେ କ୍ଷୁଦ୍ର ଗଳ୍ପ ଲେଖିଲେ, ତାପରେ ଏବେ ପ୍ରଥମ ଉପନ୍ୟାସ ଲେଖିଛନ୍ତି ଆଉ ଦ୍ୱିତୀୟଟା ଗୋଟେ ଗଳ୍ପ କବିତା ସଂକଳନ ଲେଖିଛନ୍ତି। ସେ ବିଷୟରେ ଯଦି କହିବାକୁ ଚାହେଁ, ପରପୁରୁଷ ଗୋଟେ ସାଙ୍କେତିକ ଜିନିଷ। ଆପଣ ପରପୁରୁଷ ଭାବିଲେ ଯାହା ଭାବୁଥିବେ, ମୁଁ ଭାବିଲେ ସେ ଭାବୁନଥିବେ, ଆଉ ଜଣେ କ'ଣ ଭାବୁଥିବ। ତେଣୁ ତାଙ୍କର ଯେଉଁ ସେ ଆପଣ ଯେଉଁ ଗୋଟେ ଭାବିଥାନ୍ତି ପୁରୁଷ ବିଷୟରେ, ତାପରେ ୱିଥ୍ ପାସେଜ୍ ଅଫ୍ ଟାଇମ୍ ଆପଣଙ୍କ ଭାବିବା ଚେଞ୍ଜ ହୁଏ। କାରଣ ବସ୍ତୁରେ କିଛି ନାହିଁ, ସିନ୍ରେ କିଛି ନାହିଁ, ଆପଣଙ୍କର ମାନସିକ ପ୍ରସ୍ତୁତି ଏବଂ ସେଇଟା ପରିପ୍ରକାଶ। That is what is ପରପୁରୁଷ। ବହୁତ ଅର୍ଥରେ ତାକୁ ବୁଝାଯାଇପାରେ। ସିଏ କେଉଁ ଅର୍ଥରୁ ତାକୁ କରିଛନ୍ତି, ମୁଁ ପଢ଼ିକି ତାକୁ କ'ଣ ବୁଝୁଛି, ଏଇଟା ଅଲଗା ଅଲଗା ବିଷୟ।
ସାର୍, ଗୋଟେ ଜିନିଷ ଯଦି ଆମେ ଦେଖିବା, ଆଜିକାଲି ଯୁବପିଢ଼ି ବହିଠାରୁ ବହୁତ ଦୂରକୁ ପଳେଇଲେଣି, ତ ତାଙ୍କ ଉପରେ କ'ଣ ବାର୍ତ୍ତା ରହିବ?
ଓକେ, ସେଇଟା ମୋର ବଡ଼ ବଡ଼ ଇଏ ବିଷୟ। ମୁଁ ଆଜି ଚାକିରି ପରେ ମୁଁ ଗୋଟେ ଆଜି ଫ୍ରିଲାନ୍ସର କନସଲଟାଣ୍ଟ ଆଣ୍ଡ ମୋର ଗୋଟେ ଟିଚିଂ ଅଛି, ଅନଲାଇନ୍ ଟିଚିଂ, ସେ ଯେଉଁ ଯାହାର ଇଏ ହେଉଛି career growth with fulfillment. That is my subject. Growing in career is not a big thing, but after growing, if you don't feel fulfilled, then why do grow? So ଆଜିର ଦୁଇଟା ଜିନିଷ ହେଇଛି, ଗୋଟେ ବାହ୍ୟ ଜଗତ ଆଉ ଗୋଟେ ଅନ୍ତର୍ଜଗତ। ବାହ୍ୟ ଜଗତରେ ଯେଉଁ ଟେକ୍ନୋଲୋଜି ସକାଶେ ଯେତେ ପ୍ରକାର ବିକାଶ ହେଇଛି, ସେ ଗୋଟେ ମରିଚିକା ଭଳି ଆମକୁ ଟାଣୁଛି ଆଉ ଗଲା ପରେ କିଛି ପାଉନାହାନ୍ତି। ଆଜି ଗୋଟେ ଆଇଫୋନ୍, କାଲି ଆଉ ଗୋଟେ ଫୋନ୍, ତାପରେ ଆଉ ଗୋଟେ ଫୋନ୍, ଗୋଟେ ଟିଭି। ସୋ ତାର ଅନ୍ତ ନାହିଁ। ତାକୁ ଡିଲ୍ କରିବା ପାଇଁ ଯେଉଁ ବିକାଶ ଦରକାର, ଭିତରର ବିକାଶ ଦରକାର, ସେ ବିକାଶ ଲୋକ ନାହିଁ କି because
ଫେରିଥିବା ନଈ, ଦୁଇଟି ବହି ବ୍ଲାକ୍ ଇଗଲ୍ ପବ୍ଲିକେସନ୍ ତରଫରୁ ଏଇଟା ତାଙ୍କର ଆଜି ଉନ୍ମୋଚନ ଥିଲା। ବହୁତ ସାରା ସାହିତ୍ୟିକମାନେ ବି ଆସିଛନ୍ତି। ଗୌରହରି ସାର୍ ଆସିଛନ୍ତି, ଯତୀନ ନାୟକ ସାର୍ ଆସିଛନ୍ତି, ଆପଣଙ୍କର ହିରଣ୍ମୟୀ ମ୍ୟାଡ଼ାମ୍ ବି ଆସିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ସାହିତ୍ୟିକ ବନ୍ଧୁମାନେ ବି ସବୁ ରହିଛନ୍ତି।
କ'ଣ ରହିଛି ବହିର ମୁଖ୍ୟତଃ ସାର?
ବହିରେ ଆପଣ ବହୁତ କିଛି ଜିନିଷ ପାଇବେ। ଯେଉଁମାନେ ପାଠକ, ସାହିତ୍ୟ ଉପରେ ଯେଉଁମାନଙ୍କର ରୁଚି ରହୁଛି, ଯେଉଁମାନେ ସାମ୍ପ୍ରତିକ ଲାଇଫ୍ ଷ୍ଟାଇଲ୍ ହଉ, ପ୍ରେମ ହଉ, କ୍ଲାଇମାକ୍ସ ହଉ, ଏସବୁ ଉପରେ ବି ବହୁତ ସାରା ମ୍ୟାଡ଼ାମ୍ ସର୍ଚ୍ଚ କରିକି ଲେଖିଛନ୍ତି। ତାର ସାହିତ୍ୟିକ ରୁଚି ସେ ଲୋକ, ତେଣୁକରି ଆମେ ସେଥିରେ ତାଙ୍କୁ ସହଯୋଗ ସବୁବେଳେ କରିଆସିଛୁ। ଚାହିଁବି ଯେ ତାଙ୍କ ବହି ପାଠକମାନଙ୍କ ପାଖରେ ପହଞ୍ଚୁ। ତାର ଲିଙ୍କ୍ସ ବି ଆମାଜନ୍ ଆଉ ଏଥିରେ ସବୁ ପାଇଯିବେ। ବ୍ଲାକ୍ ଇଗଲ୍ ପବ୍ଲିକେସନ୍ ତାର ମ୍ୟାନେଜମେଣ୍ଟ କରୁଛନ୍ତି। ତେଣୁକରି ଦର୍ଶକମାନଙ୍କୁ ଏତିକି ଆଶା ରହିବ, ସେମାନେ ଏକୁ ଟିକେ ଖୋଜିକି ଟିକେ ଯଦି ପାଇପାରିବେ, ପଢ଼ିପାରିବେ ଲିଙ୍କରୁ, ତାହେଲେ ଓଡ଼ିଆ ସାହିତ୍ୟକୁ ଟିକେ ଆଗକୁ ନେବା ପାଇଁ ଆହୁରି ଭଲ ହେଇପାରିବ।
ମୁଖ୍ୟତଃ ଗୋଟେ ଜିନିଷ ସବୁବେଳେ ଦେଖିବାକୁ ମିଳେ, 5 ବର୍ଷ 7 ବର୍ଷ ଗଲା ପରେ ସେ ବହି ଆଉ ମାର୍କେଟରେ ମିଳେନି। ଏଇଟାକୁ ମୁଖ୍ୟତଃ ଲକ୍ଷ୍ୟ କ'ଣ ରଖିଛି?
ହଁ, ମୁଁ ଭାବୁଛି ଯେ ଟିକେ ଓଡ଼ିଆ ସାହିତ୍ୟ ଉପରେ ଲୋକ ଟିକେ ରୁଚି ବଢ଼େଇଲେ ଏ ଜିନିଷ ଗୁଡ଼ା, ବହି ଗୁଡ଼ା ହଉ, ଖାଲି ଲେଖକ ଯେ ସାହିତ୍ୟିକ।